ବିରୂପା ନଦୀରେ ଅଘଟଣ। ନଦୀରେ ବୁଡ଼ି ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଉଚ୍ଚଢ଼ିଅ ଗାଁର ରବୀନ୍ଦ୍ର ସେଠୀଙ୍କର 10 ବର୍ଷର ଝିଅ ସୁପ୍ରିୟା ସେଠୀ। ସେ ସାଙ୍ଗମାନଙ୍କ ସହ ଉଚ୍ଚଢ଼ିଅ ଗ୍ରାମର ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିନୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିନୟ, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେହେତୁ ଆଜି ସେ ଯେହେତୁ ରବିବାର ଥିଲା, ସାଙ୍ଗମାନେ ଯେହେତୁ ରାମେଶ୍ୱର ଅଞ୍ଚଳର ଦୁର୍ଗାପୁରର ଉଚ୍ଚଢ଼ିଅ ଗାଁର ଝିଅଟି ସ୍କୁଲରେ ପଢୁଥିଲେ ଏବଂ ତାଙ୍କ ସାଙ୍ଗସାଥି ଯୋଉ ସହପାଠୀ ଥିଲେ, ସେମାନେ ସାଙ୍ଗ ହୋଇକି ସେ ବିରୂପା ନଦୀକୁ ଗାଧେଇ ଯାଇଥିଲେ। ଗାଧେଇବାକୁ ଅକସ୍ମାତ ତାଙ୍କର ଗୋଡ ଖସି ଯାଇଥିଲା। ସେ ବୁଡିଯିବା ସମୟରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଯେତେବେଳେ ଆସୁଥିଲେ, ସେ ଯେତେବେଳକୁ 108 ଯୋଗେ ଯେତେବେଳେ ସେମାନେ ଆଣିଥିଲେ ରାମେଶ୍ୱର ମେଡିକାଲକୁ, ରାମେଶ୍ୱରରେ ସେଠାରେ ଡକ୍ଟର ତାଙ୍କୁ ପିଲାଟି ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଥିଲେ। ପରେ ପରେ ସେମାନେ ତାଙ୍କୁ କଟକ ସ୍ଥାନାନ୍ତର କରି, ଯାହା ନେଇକି ଅଞ୍ଚଳରେ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ଯୋଉ ରବୀନ୍ଦ୍ର ସେଠୀଙ୍କର ଯୋଉ ଏଇ ଝିଅ ହେଉଛନ୍ତି ଏକମାତ୍ର ଝିଅ, ଯେହେତୁ ସେମାନେ ସ୍କୁଲରେ ପଢୁଥିଲେ ପଞ୍ଚମ କ୍ଲାସରେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।